ନିକଟରେ ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ ବେଟି ବଚାଓ ବେଟି ପଢାଓ ଅଭିଯାନକୁ ପୂରଣ ହୋଇଛି 10 ବର୍ଷ। ଏହି 10 ବର୍ଷ ସଫଳତା ବାବଦରେ ନିଜ ଏକ୍ସ ପୋଷ୍ଟରେ ଦେଶବାସୀଙ୍କୁ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଗତ ଏକ ଦଶକ ମଧ୍ୟରେ ଏହି ଅଭିଯାନ କିପରି ସମାଜରେ ରୂପାନ୍ତର ଆଣିଛି ଏବଂ ଲିଙ୍ଗଗତ ବୈଷମ୍ୟ ହଟାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି, ସେ ବାବଦରେ ମନେ ପକାଇ ଦେଇଛି। ଦିନ ଥିଲା କନ୍ୟା ସନ୍ତାନକୁ ପୁତ୍ର ସନ୍ତାନ ପରି ସମାନ ଅଧିକାର ଦିଆଯାଉଥିଲା ଆମ ଦେଶରେ। ଦୁହିତା ଦୁଇ କୂଳକୁ ହିତା ବୋଲି କୁହାଯାଉଥିଲା। ମାତ୍ର ସମୟ ଅନୁସାରେ ବଦଳିଗଲା ପରିସ୍ଥିତି। ବିଭିନ୍ନ ଐତିହାସିକ, ସାମାଜିକ ଆଉ ଆର୍ଥିକ କାରଣରୁ କନ୍ୟା ସନ୍ତାନଙ୍କ ପ୍ରତି ବଢ଼ିଲା ଅବହେଳା। ପରିବାରରେ ପୁତ୍ର ସନ୍ତାନ ତୁଳନାରେ କନ୍ୟା ସନ୍ତାନଙ୍କ ସ୍ଥିତି ଖରାପ ହୋଇପଡ଼ିଲା। ଝିଅମାନେ ପରିବାର ପାଇଁ ବୋଝ ବୋଲି ଧରି ନିଆଗଲା। କେବଳ ଯେ ଆର୍ଥିକ ଦୁର୍ବଳ ଶ୍ରେଣୀ ବା ଶିକ୍ଷା ଦୀକ୍ଷାଠାରୁ ପଛୁଆ ରହୁଥିବା ପରିବାରରେ ଏହିପରି ଧାରଣା ସବୁ ରହିଥିଲା ତାହା ନୁହେଁ, ବରଂ ଅନେକ ଶିକ୍ଷିତ ଓ ଆର୍ଥିକ ସମ୍ବଳ ଥିବା ପରିବାରରେ ମଧ୍ୟ ଏହି ମାନସିକତା ଦେଖିବାକୁ ମିଳିଥିଲା। ଏହି ଧାରଣାର ସବୁଠାରୁ କରୁଣ ଦିଗଟି ଥିଲା କନ୍ୟା ଭ୍ରୂଣ ହତ୍ୟା ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟରୁ ସେମାନଙ୍କୁ ବଞ୍ଚିତ କରିବା। ଏହାର ପ୍ରତିକାର ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସରକାର ଯୋଜନା ପ୍ରଣୟନ କରିଥିଲେ ବି ତାହା ଆଶାନୁରୂପକ ଭାବରେ ସଫଳ ହୋଇପାରିନଥିଲା। 2014ରେ କେନ୍ଦ୍ରରେ ମୋଦି ସରକାର ଆସିବା ପରେ କିନ୍ତୁ ଆରମ୍ଭ ହୋଇଥିଲା ଏହି ଦୃଶ୍ୟପଟ ବଦଳିବାର ପ୍ରୟାସ। ଏକ ଐତିହାସିକ ଯୋଜନାର ମୂଳଦୁଆ ପଡ଼ିଥିଲା, ଯାହାର ନାଁ ବେଟି ବଚାଓ ବେଟି ପଢାଓ।
धरती पर कल्पना चावला का जन्म हुआ हो, जिसको लेकर के पूरा विश्व गर्व करता हो, उसी हरियाणा में मां के पेट में पल रही कल्पना चावलाओं को मार करके हम दुनिया में क्या मुंह दिखाएंगे। और इसलिए मेरे भाइयों बहनों, मैं आज आपसे आग्रह करने आया हूं और ये बात देख लीजिए, अगर अवसर मिलता है तो बेटे से बेटियां ज्यादा कमाल करके दिखाती हैं।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।